ପାଗଳ ପାକିସ୍ତାନ ପୁଣି ଥରେ ଭାରତ ଉପରେ କଲା ଆକ୍ରମଣ। ରାଗିଗଲେ ମୋଦି, ସିଧା ପାକିସ୍ତାନକୁ ମାଟିରେ ମିଶାଇ ଦେବାକୁ ଦେଲେ ନିର୍ଦ୍ଦେଶ। ଯେତେ ବୁଝାଇଲେ ଶୁଣୁନି ପାକିସ୍ତାନ, ପାଗଳ କୁକୁର ଭଳି ଭାରତ ଉପରେ ଆକ୍ରମଣ ଉପରେ ଆକ୍ରମଣ କରୁଛି, ଯାହାକୁ ନେଇ ମୋଦି ରାଗିଗଲେ, ପାକିସ୍ତାନ ଉପରେ ମିସାଇଲ ମାଡ଼ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଦର୍ଶକ ବନ୍ଧୁ, ପାଗଳ ହୋଇଗଲାଣି ପାକିସ୍ତାନ। ଅପରେସନ ସିନ୍ଦୁର ପରେ ଏବେ ଯେମିତି ପାଗଳ କୁକୁରଙ୍କ ଭଳି କାମୁଡ଼ି ଗୋଡ଼ାଉଛି ପାକିସ୍ତାନ। କେତେବେଳେ କ'ଣ ଭୁଲ କରୁଛି ନିଜେ ବି ଜାଣିପାରୁନି। ଏତେ ବୁଝାଇଲା ପରେ ବି ପାକିସ୍ତାନ ଜମା ଶୁଣୁନି। ଯେତେବେଳେ ଇଚ୍ଛା ହେଉଛି ମନ ଇଚ୍ଛା ଭାରତ ଉପରେ ଆକ୍ରମଣ ପରେ ଆକ୍ରମଣ କରିବାରେ ଲାଗିଯାଇଛି। ଯାହାଫଳରେ ଦର୍ଶକ ବନ୍ଧୁ, ଏବେ ପାକିସ୍ତାନର ଏହି ପାଗଳ ପଣିବାକୁ ନେଇ ମୋଦି ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ଆଉ ରହିପାରିବନି ପାକିସ୍ତାନ, ସିଧା ମାନଚିତ୍ରରୁ ମାଟିରେ ମିଶାଇ ଦେବାକୁ ମୋଦି ଏବେ କୁଆଡ଼େ ନିଜେ କହିଛନ୍ତି। କେତେବେଳେ ଡ୍ରୋନ୍ ତ ଆଉ କେତେବେଳେ ଭାରତର ସୀମାରେ ଥିବା ଯବାନଙ୍କ ଉପରେ ଗୁଳିମାଡ଼ କରୁଛି ପାକିସ୍ତାନ। ଆଉ ଭାରତ ଅସ୍ତ୍ର ବିରତ ନେବା ପରେ ବି ଭାରତୀୟ ସେନାଙ୍କ ଉପରେ ପାକିସ୍ତାନ ଆକ୍ରମଣ କରୁଛି, ଯାହାକୁ ନେଇ ପାକିସ୍ତାନ ଉପରେ ଏବେ ରାଗିଗଲେଣି ମୋଦି। ଆଉ ପାକିସ୍ତାନ ଏମିତି ଭୁଲ ପରେ ଭୁଲ କଲେ ବାଧ୍ୟ ହୋଇ ପାକିସ୍ତାନକୁ ଉଡ଼ାଇ ଦେବାକୁ ନିଜେ ନିର୍ଦ୍ଦେଶ ଦେଇଛନ୍ତି ମୋଦି। ହଁ ଆଜ୍ଞା, ଦୁଇ ଦେଶ ଭିତରେ ଅସ୍ତ୍ର ବିରତ ନେବାର ନିର୍ଦ୍ଦେଶ ଥିବାବେଳେ ଭାରତ ତାର ନିୟମ ପାଳନ କରୁଛି, କିନ୍ତୁ ପାକିସ୍ତାନ ସୁଯୋଗ ଦେଖି ପୁଣି ଥରେ ଭାରତ ଉପରେ ଆକ୍ରମଣ କରିବାରେ ଲାଗିଛି। ଆଉ ଗତକାଲି ରାତିରେ ମଧ୍ୟ ପାକିସ୍ତାନ କାଶ୍ମୀରର ଅନେକ ଅଞ୍ଚଳରେ ଡ୍ରୋନ୍ ଆଟାକ୍ କରିଥିବା ସୂଚନା ମିଳିଛି, ଯାହାକୁ ନେଇ ନିଜେ ମୋଦି ପାକିସ୍ତାନ ଏହି ଭୁଲ ପାଇଁ ପାକିସ୍ତାନ ଉପରେ ଆକ୍ରମଣ କରିବାକୁ କୁଆଡ଼େ ନିର୍ଦ୍ଦେଶ ଦେବେ ବୋଲି ଜଣାଯାଇଛି। ହଁ ଆଜ୍ଞା, ଗୋଟିଏ ପରେ ଗୋଟିଏ ଏମିତି ଭୁଲ କରିବା ଲାଗିଛି ପାକିସ୍ତାନ, ଯାହାକୁ ନେଇ ଏବେ ଭାରତ ସହିତ ଅନ୍ୟ ଦେଶ ମଧ୍ୟ ପାକିସ୍ତାନ ଉପରେ ରାଗିବା ଆରମ୍ଭ କଲାଣି। କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସେହି ଅସ୍ତ୍ରବିରତ ନିଷ୍ପତ୍ତି ପରେ ଭାରତ ତାର ନିୟମ ପାଳନ କରିଥିବା ବେଳେ ପାକିସ୍ତାନ କିନ୍ତୁ ନିୟମ ବିରୁଦ୍ଧ କାର୍ଯ୍ୟ କରୁଛି ଆଉ ମନ ଇଚ୍ଛା ଭାରତ ଉପରେ ଆକ୍ରମଣ ପରେ ଆକ୍ରମଣ କରିବାରେ ଲାଗିଛି, ଯାହାର ଉଚିତ ଜବାବ ଭାରତ ପୁଣି ଥରେ ଦେବ ଏବଂ ଅପରେସନ୍ ସିନ୍ଦୁର ପରେ ଆଉ ଗୋଟିଏ ଅପରେସନ୍ କରି ପାକିସ୍ତାନକୁ ମାଟିରେ ମିଶାଇ ଦେବ ବୋଲି ଅନୁମାନ କରାଯାଉଛି। Report, Odia.